ଗୋଟେ ଛୋଟ ସହରରେ ଗୋଟେ ପରିବାର ରହୁଥିଲେ, ଯାହାକି ବାବୁ ଆଉ ତା ସ୍ତ୍ରୀ ବିମଳା ଆଉ ତାର ଦିଟା ଛୁଆ ରିଙ୍କି ଆଉ ଚିଣ୍ଟୁ ରହୁଥିଲେ। ଆଉ ବାବୁ ଗୋଟେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିଲା। ଦିନେ ସେ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ଆଉ କପଡ଼ା ଫ୍ୟାକ୍ଟ୍ରିର ମାଲିକ ସମସ୍ତଙ୍କୁ ବାହାର କରିଦେଲା। ସେଥିରେ ବାବୁ ବି ଥିଲା। ଦିନେ ସବୁ ପରିବାର ମିଶି ଖାଉଥିବା ବେଳେ ବିମଳା ବାବୁକୁ କହିଲା,
ଘରୁ ସବୁ ସଉଦାପତ୍ର ସରିଲାଣି, ଆଉ 4-5 ଦିନ ଯିବ, ସବୁ ସରିଯିବ।
କ'ଣ କରିବି କିଛି ବୁଝିପାରୁନାହିଁ। ଅଇକା କୋଉଠି ବି ଚାକିରି ମୋତେ ମିଳୁନାହିଁ। ଘରର ଭଡ଼ା ବି ଦେଇନି। ଆଉ ଯଦି ଚାକିରି ମୁଁ ନ କରୁଛି, ଆମେ ସମସ୍ତେ ଭୋକରେ ମରିଯିବୁ।
ଚିନ୍ତା କରନି ବାପା, ଭଗବାନ ଯେମିତି ହେଲେ ଗୋଟେ ରାସ୍ତା ଦେଖେଇବେ।
ତା ପରଦିନ ସକାଳୁ ବାବୁ ଘରକୁ ଗୋଟେ ଗାଁର ସ୍ତ୍ରୀ ଲୋକ ଆସିଲା। ସେ ବହୁତ ପଇସା ବାଲି। ସେ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ତାକୁ ସମସ୍ତେ ମାଉସୀ ମାଉସୀ ଡାକନ୍ତି।
ଆରେ ବିମଳା, ମୁଁ ଶୁଣିଲି ବାବୁର ଚାକିରି ଚାଲି ଯାଇଛି ଆଉ ତମ ପରିସ୍ଥିତି ବହୁତ ଖରାପ।
ହଁ ମାଉସୀ, ମୁଁ ଆପଣଙ୍କୁ କଣ କହିବି, ଆମ ପରିସ୍ଥିତି ଏବେ ବହୁତ ଖରାପ।
जी मौसी, बस मैं आपको क्या बताऊं कि इस वक्त हम लोग कितने बुरे हालातों से गुजर रहे हैं।